ଆସିଲା ବଡ଼ ଅପଡେଟ୍। ମେଘୁଆ ପାଗ ସହିତ ଘୋଟିଆସିବ କଳାହାଣ୍ଡିଆ ମେଘ। ପ୍ରବଳ ମାତ୍ରାରେ ଘଡ଼ଘଡ଼ି ସହିତ କାଚିବ ବର୍ଷା। ହଁ ଦର୍ଶକ ବନ୍ଧୁ, ପାଗ ଏମିତି ହୋଇଛି ଯେଉଁ କାରଣ ପାଇଁ ଆଉ ମାତ୍ର କିଛି ଘଣ୍ଟା ଭିତରେ କାଳବୈଶାଖୀ ବର୍ଷା ସହିତ ଘଡ଼ଘଡ଼ି ଆଉ ଜୋରରେ ପବନ ବହିପାରେ। କିଛି ସମୟ ପାଇଁ ଦିନ ମଧ୍ୟ ଅନ୍ଧାର ହୋଇଯିବ। କିଛି ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଭାଙ୍ଗି ଯାଇପାରେ ଘରଦ୍ୱାର ଆଉ ଉପୁଡ଼ି ଯାଇପାରେ ବଡ଼ ବଡ଼ ଗଛ। ଏବେ କେରଳ ଛୁଇଁ ସାରିଛି ମୌସୁମୀ। ସ୍ୱାଭାବିକ ତାରିଖ ଜୁନ୍ 1ର 2 ଦିନ ପୂର୍ବରୁ କେରଳ ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ କେରଳ ଛୁଇଁବା ପରେ ଉତ୍ତର ପୂର୍ବ ଭାରତ ଆଡ଼କୁ ଏହା ଏବେ ଅଗ୍ରସର ହେଉଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହେବ, ଯାହାଦ୍ୱାରା ପ୍ରଭାବିତ ହୋଇପାରନ୍ତି ଲୋକେ। ଏମିତିକି ବନ୍ୟା ମଧ୍ୟ ଆସିପାରେ। ତେବେ ମୌସୁମୀ କେରଳ ଛୁଇଁବା ପରେ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ରହିଛି, କିନ୍ତୁ ଓଡ଼ିଶା ଛୁଇଁବା ପାଇଁ ପାଗ ଅନୁକୂଳ ହୋଇନାହିଁ। ଅନ୍ୟପଟେ ଜଳୁଛି ଓଡ଼ିଶା। ପ୍ରବଳ ତାତିଆ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ଲହରୀ କିଛିଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ କହିଛି। ଗତ କିଛିଦିନ ହେବ କେରଳରେ ବର୍ଷା ଲାଗି ରହିଥିବାରୁ ଚଳିତ ମେ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଦେଶର ଅଧିକାଂଶ ପ୍ରାନ୍ତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରବେଶ କିଛିଟା ଆଶ୍ୱସ୍ତି ଦେଇଛି ସତ। ତେବେ ମୌସୁମୀର ସ୍ୱାଭାବିକ ଗତି ନେଇ ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଯଦି ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ନ ହୁଏ, ତେବେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ମୌସୁମୀ ପହଞ୍ଚିବା ବିଳମ୍ବ ହେବ ବୋଲି ଅନୁମାନ କରାଯାଉଛି। ଏବେ ମୌସୁମୀର ଯେଉଁଭଳି ସ୍ଥିତି ରହିଛି, ଜୁନ୍ 10ରୁ 11 ତାରିଖ ବେଳକୁ ଏହା ଓଡ଼ିଶା ଛୁଇଁପାରେ। ଆଉ ଓଡ଼ିଶାକୁ ଛୁଇଁବା ପରେ ହୋଇପାରେ ପ୍ରବଳ ବର୍ଷା। ଜୁନ୍ ପ୍ରଥମ ସପ୍ତାହ ପରେ ମୌସୁମୀ ଠିକ୍ ଭାବରେ ଅଗ୍ରଗତି ନ କଲେ ଓଡ଼ିଶାରେ ପହଞ୍ଚିବା ମଧ୍ୟ ବିଳମ୍ବ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ଅନ୍ୟପଟେ ଦେଶର ଉତ୍ତର ପଶ୍ଚିମ ଭାଗରୁ ଉତ୍ତପ୍ତ ବାୟୁ ପ୍ରବାହ ଆହୁରି ଗୋଟିଏ ସପ୍ତାହ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହିବାର ସୂଚନା ମିଳୁଛି। ମୌସୁମୀ ଆଗମନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ମୌସୁମୀ କେରଳ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ତଥା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଛୁଇଁଥିବା ବେଳେ ଏହାର ପ୍ରଭାବରେ ଓଡ଼ିଶାର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସୃଷ୍ଟି ହେବ। ତେଣୁ 2-3 ଦିନ ମଧ୍ୟରେ କାଳବୈଶାଖୀ ଯୋଗୁଁ ଓଡ଼ିଶାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। କିନ୍ତୁ ଯେତିକି ସମୟ କାଳବୈଶାଖୀ ବର୍ଷା ହେବ, ତାହା ମଧ୍ୟ ଅତି ଭୟଙ୍କର ହେବ ବୋଲି ଆକଳନ କରାଯାଉଛି। Bureau report, Odisha Bhaskar.